ମୁଁ କହିପାରିବିନି କେଉଁ ଏଥିରେ ସେ ଭୋଟ ପାଉଛନ୍ତି, କ'ଣ କହିକି ଭୋଟ ପାଉଛନ୍ତି ବା ଲୋକେ କ'ଣ ପାଇଁ ଭୋଟ ଦେଉଛନ୍ତି, ସେ ଆକଳନ କରିବାରେ ମୋତେ ନିଜକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମଧ୍ୟ। ଏବଂ ଅନେକ ସମୟରେ ଅନେକ କଥା କୁହାଯାଉଛି ଯେ ସବୁ ଯୋଜନା ଥାଇକି ମଧ୍ୟ ଭୋଟ ପୂର୍ବ 2-3 ଦିନ ପୂର୍ବରୁ ଯେଉଁ ଟଙ୍କା ବଣ୍ଟାଯାଏ ସେଇଥିରେ ହିଁ ତାଙ୍କୁ ଭୋଟ ମିଳେ। ଏକଥା ବି କୁହାଯାଉଛି ଯେଉଁମାନେ ଭୋଟରେ ପ୍ରତ୍ୟେକ ଭାବରେ ରହିଛନ୍ତି। ମୁଁ ବି ମଧ୍ୟ ଯେତେବେଳେ ଭୋଟରେ ଛିଡ଼ା ହେଇଥିଲି, ତା ଦେଖିଥିଲି 19 ମସିହାରେ ଯେ କିପରି ଭାବରେ ପଇସା ଖର୍ଚ୍ଚ କରୁଛନ୍ତି ମାନେ ସରକାରୀ ଦଳର ପ୍ରାର୍ଥୀମାନେ। ଅନ୍ୟମାନେ କଲାବେଳକୁ ଏ ଆକାଶ ଛୁଆଁ, ଅନ୍ୟମାନଙ୍କ ଉପରେ ତ ଚାପ ସୃଷ୍ଟି ହେଇଯାଉଛି। ଏବଂ ଏ ସବୁ ସ୍କିମ୍ ସତ୍ତ୍ୱେ ତାହେଲେ ସେ ଟଙ୍କା ଖର୍ଚ୍ଚ ହେଉଛି କାହିଁକି? ନିର୍ବାଚନରେ ଟଙ୍କା ଖର୍ଚ୍ଚ ହେବାର ଆବଶ୍ୟକତା ପଡ଼ୁଛି କେଉଁଠୁ? ଏଇ ଯେଉଁ ସ୍କିମ୍ ଜରିଆରେ ଯଦି ଭୋଟ ଆସୁଛି ବୋଲିକରି କୁହାଯାଉଛି, ସ୍କିମ୍ରେ ପ୍ରଭାବିତ ହେଉଥିବେ ଲୋକ ନିଶ୍ଚୟ ଯେ ପାଇଁକି, କିନ୍ତୁ ଯେଉଁ ଭାବରେ କୁହାଯାଉଛି ମୁଁ କାହିଁ ସେଥିରେ ଏକମତ ନୁହେଁ। ଯଦି ହେଇଥାନ୍ତା ତାହେଲେ ଭୋଟ ବେଳେ ଏତେ ପ୍ରଚାର ମନ୍ତ୍ରୀ ବୁଲନ୍ତେ ନାହିଁ। ଏ ତ ଟଙ୍କା ତ ଲୋକଙ୍କ ପାଖରେ କାଳିଆରେ ପହଞ୍ଚିଲା, ପୁଣି କାହିଁ ମନ୍ତ୍ରୀ କାହିଁ ଘର ଘର ବୁଲୁଛନ୍ତି? MLA କାହିଁକି ମାନେ ତାଙ୍କର ଗୋଟେ ଯେଉଁ ବାଇ ଇଲେକ୍ସନଟା ହେଲେ ସବୁ ଜାଗା ସେଇଠି ପଇଠ ହେଇଯାଉଛନ୍ତି। ଆକୁ ଦେଖିବାର ଅଛି। ଏଠୁ ମୁଁ ଜମା ଏକମତ ନୁହେଁ ଯେ ଏଇ ସ୍କିମ୍ ସକାଶେ ଭୋଟ ଗୁଡ଼ାକ ସବୁ ତାଙ୍କ ଉପରେ ଗଜେଇ ପଡ଼ୁଛି।